ଇଏ ହେଉଛି ପିଆଜ ଶାଗ ବା ପିଆଜ ପତ୍ର। ଆଜି ମୁଁ ପିଆଜ ଶାଗର ଏକ ନୂଆ ରେସିପି କରିକି ଆପଣମାନଙ୍କୁ ଦେଖାଇବି। ଏଇଟାକୁ ପଖାଳ ସାଙ୍ଗରେ ଖାଇବାକୁ ବହୁତ ଭଲ ଲାଗେ ଏଇ ଶାଗକୁ, ଆଉ ଗରମ ଭାତରେ ମଧ୍ୟ ଖାଇବାକୁ ଏହାକୁ ବହୁତ ଭଲ ଲାଗେ। ଆମେ ପିଆଜ ଶାଗ ପ୍ରସ୍ତୁତ କରିବା ପାଇଁ ଏହିସବୁ ସାମଗ୍ରୀ ଦରକାର ଆମକୁ। ମୁଁ ଏଠି ଛୋଟ ଛୋଟ 3ଟା କଞ୍ଚା ଲଙ୍କା ନେଇଛି, 2ଟା ମିଡ଼ିୟମ୍ ସାଇଜ୍ର ଟମାଟୋକୁ ନେଇଛି, ଗୋଟେ ବଡ଼ ପାଖୁଡ଼ା ରସୁଣ ନେଇଛି, ଗୋଟେ ପିଆଜକୁ ନେଇଛି, ଗୋଟେ ବାଇଗଣକୁ ନେଇଛି, ଆଉ ଏଠି ତେଲ ନେଇଛି, ରିଫାଇନ୍ ତେଲ, କିଛି ସୋରିଷ ନେଇଛି, ଆଉ ଏଠି ଲୁଣ ନେଇଛି। ଏବେ ଆମେ ଏହିସବୁ ସାମଗ୍ରୀକୁ ଛୋଟ ଛୋଟ କରି କାଟି ରଖିବା। ମୁଁ ଏବେ ଏଠି ପିଆଜ ଶାଗକୁ ଭଲକି ବାଛିକି କାଟିକରି ଧୋଇ ନେଇଛି। ଆଉ ଏଠି ରସୁଣ ଗୋଟେ ପାଖୁଡ଼ାକୁ ବାହାର କରିକି ଛେଚିକି ରଖିଦେଇଛି। ଗୋଟେ ପିଆଜକୁ ଛୋଟ ଛୋଟ କରି କାଟି ନେଇଛି, ଆଉ ଗୋଟେ ବାଇଗଣକୁ ଛୋଟ ଛୋଟ କରି କାଟିକି ରଖିଛି, ଆଉ କଞ୍ଚା ଲଙ୍କାକୁ ଛୋଟ ଛୋଟ କାଟିକି ରଖିଛି, ଆଉ ଏଇଟା ଟମାଟୋକୁ ମୁଁ କାଟିକି ରଖିଦେଇଛି। ଚାଲନ୍ତୁ ଏବେ ଆମେ ପିଆଜ ଶାଗର ରେସିପି ପ୍ରସ୍ତୁତ କରିବା। ଏବେ ଆମେ ଗ୍ୟାସ୍ ଅନ୍ କରିକି ତା ଉପରେ କଢ଼େଇ ବସେଇବା। କଢ଼େଇ ଗରମ ହେଲା ପରେ ଆମେ ଏଠି 4 ଚାମଚ ରିଫାଇନ୍ ତେଲକୁ ପକାଇବା। ଦେଖନ୍ତୁ, କଢ଼େଇଟା ଗରମ ହେଇଗଲାଣି। ଏବେ ମୁଁ ଏଠି 4 ଚାମଚ ରିଫାଇନ୍ ତେଲ ପକାଇ ଦେଉଛି। ତେଲ ଗରମ ହେଇଗଲା ପରେ ଆମେ ଏଠି ସୋରିଷକୁ ପକାଇଦେବା। ତେଲ ଗରମ ହୋଇଗଲାଣି, ସୋରିଷ ପକାଇଦେବା। ଦେଖନ୍ତୁ, ସୋରିଷ କେମିତି ଫୁଟି ଯାଉଛି। ସୋରିଷ ଫୁଟିଗଲା ପରେ ଏବେ ଆମେ ଏଠି କଟା ହୋଇ ରଖିଥିବା କଞ୍ଚା ଲଙ୍କାକୁ ପକାଇବା। ତାପରେ ଏବେ ଆମେ ଏଠି ଛେଚା ହେଇ ରଖିଥିବା ରସୁଣକୁ ପକାଇବା। ଏବେ ଟିକେ ଘାଣ୍ଟି ଦେବା। ରସୁଣ ଟିକେ ଜଷ୍ଟ ଲାଲ ହେଇଗଲେ ପିଆଜକୁ ପକାଇବା। ରସୁଣ ଜଷ୍ଟ ଟିକେ ଲାଲ ହୋଇଯାଇଛି। ଏବେ ଆମେ ଏଇଠି କଟା ହୋଇ ରଖିଥିବା ପିଆଜକୁ ଆଡ଼୍ କରିଦେବା। ପିଆଜ ବି ଟିକେ ଲାଲ ହେଇ ଆସିଲା ପରେ ଏଠି ଆମେ କଟା ହୋଇ ରଖିଥିବା ବାଇଗଣକୁ ଆଡ଼୍ କରିବା। ଏବେ ଆମେ ଏଠି କଟା ହୋଇ ରଖିଥିବା ବାଇଗଣକୁ ଆଡ଼୍ କରିଦେବା। କିଛି ସମୟ ପାଇଁ ଗୋଳେଇ ଦେବା। ବାଇଗଣ ଟିକେ ନରମ ହୋଇ ଆସିଲେ ଏଠି ଆମେ ଟମାଟୋକୁ ପକାଇଦେବା।
ବାଇଗଣ ସିଝି ଆସିଲାଣି, ଏବେ ଆମେ ଟମାଟୋକୁ ପକାଇଦେବା। ଗୋଳେଇ ନେବା। ଏବେ ଆମେ ଏଠି ଲୁଣ ଆଡ଼୍ କରିଦେବା। ସ୍ୱାଦ ଅନୁସାରେ ଆପଣ ଲୁଣ ପକାଇବେ। ମୁଁ ଏଠି ମୋ ସ୍ୱାଦ ଅନୁସାରେ ଲୁଣ ପକାଉଛି। ଏବେ ଭଲ ଭାବରେ ୟାକୁ ଗୋଲେଇ ନେବା। ଟମାଟୋ ନରମ ହୋଇ ଆସିଲେ ଆମେ ଏଠି କଟା ହୋଇ ରଖିଥିବା ପିଆଜ ଶାଗକୁ ପକାଇଦେବା। ଦେଖନ୍ତୁ, ଏବେ ଟମାଟୋ ସିଝିଗଲାଣି ଆଉ କେମିତି ନରମ ହେଇଗଲାଣି। ଏବେ ଆମେ ଏଠି କଟା ହୋଇ ରଖିଥିବା ପିଆଜ ଶାଗକୁ ଆଡ଼୍ କରିଦେବା। ପିଆଜ ଶାଗକୁ ଆଡ଼୍ କରିଦେଲା ପରେ ତାକୁ ଭଲ ଭାବରେ ଆମେ ଗୋଲେଇ ଦେବା। ଗ୍ୟାସ୍ର ଫ୍ଲେମ୍କୁ ଟିକେ ହାଇରେ ରଖିବେ। ଶାଗ ଦେଲା ପରେ ଶାଗ ଭଲ ଭାବରେ ନରମ ହୋଇଯିବ, ସିଝିଯିବ ଆଉ ଶାଗରୁ ବହୁତ ପାଣି ବାହାରିଯିବ। ଏବେ ୟାକୁ ଭଲ ଭାବରେ ଗୋଲେଇ ନେବେ, ଯେମିତି ସବୁ ବାଇଗଣ ଟମାଟୋ ସାଙ୍ଗରେ ସବୁ ଶାଗ ମିଶିଯିବ। ଭଲ ଭାବରେ ୟାକୁ ଗୋଲେଇ ନେବେ। ଦେଖନ୍ତୁ, ଶାଗରୁ କେମିତି ପାଣି ବାହାରିଗଲାଣି ଆଉ ଶାଗ ଟିକେ ଧୀରେ ଧୀରେ ସିଝି ଆସିଲାଣି। ଏବେ ଆମେ ଏହାକୁ ଟିକେ ଭଲ ଭାବରେ ଗୋଲେଇ ଦେବା ଆଉ ଏବେ ୟାକୁ ଆମେ 10 ମିନିଟ୍ ପର୍ଯ୍ୟନ୍ତ ଏମିତି ଛାଡ଼ିଦେବା, ମଝିରେ ମଝିରେ ଗୋଲଉଥିବା। ଏଇଟା 10 ମିନିଟ୍ ଗଲେ ଆମର ଖାଇବା ପ୍ରସ୍ତୁତ ହୋଇଯିବ। ଦେଖନ୍ତୁ, ଆମର ପିଆଜ ଶାଗ ରେସିପି କେତେ ଭଲ ଭାବରେ ହେଇଗଲାଣି। ଆହୁରି 5 ମିନିଟ୍ ଗଲେ ଏଇଟା ପୁରାପୁରି ଭଲ ଭାବରେ ଖାଇବା ପାଇଁ ରେଡ଼ି ହେଇଯିବ। ୟାକୁ ଆମେ ଭାତ ସାଙ୍ଗରେ ଖାଇପାରିବା, ଗରମ ଗରମ ଭାତ ସାଙ୍ଗରେ, ଆଉ ପଖାଳ ସାଙ୍ଗରେ ବି ଖାଇପାରିବା। ଦେଖନ୍ତୁ, କେତେ ଭଲ ଭାବରେ ଆମ ପିଆଜ ଶାଗଟା ପ୍ରସ୍ତୁତ ହୋଇଯାଇଛି ଆଉ ସବୁ ପାଣି ବି ଶୁଖିଯାଇଛି। ଏବେ ଏଇଟା ଖାଇବା ପାଇଁ ରେଡ଼ି ହେଇଯାଇଛି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଦେଖନ୍ତୁ, ଏବେ ଆମ ପିଆଜ ଶାଗଟା ଖାଇବା ପାଇଁ ପ୍ରସ୍ତୁତ ହୋଇଗଲା। ଏବେ ଆମେ ଏହାକୁ ଗରମ ଭାତ ସାଙ୍ଗରେ କିମ୍ବା ପଖାଳ ସାଙ୍ଗରେ ଖାଇପାରିବା। ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି।